ମାନେ ତ ଜାଣିଛ, ଯୋଉ ଦାନା ଆସିବାର ଥିଲା କିଛି ଆସିଲାନି। ବର୍ଷା ବାତ୍ୟା କିଛି ହେଲାନି, ଗୋଟେ ଭଣ୍ଡା ଗଛ ବି ପଡ଼ିଲାନି। ବାଇ ଦ we, ଭଲ ହେଇଛି, ବଟ୍ ଟିକେ ମନ ଦୁଃଖ ହେଇଗଲା। ଯେତେ ଜୋର ବାତ୍ୟା ହବାର ଥିଲା ସେତେ ଜୋର ତ ହେଲାନି, କିନ୍ତୁ ଆମ ନ୍ୟୁଜ୍ ବାଲା ଏତେ ପବନ କଲେ, ଏତେ ପବନ କଲେ, ସେଟା ବାତ୍ୟାଠୁ ବି ଅଧିକା ଥିଲା। ତ ଛାଡ଼, ବର୍ଷା ବାତ୍ୟା ତ କିଛି ହେଲାନି, କିନ୍ତୁ ପାଗଟା ପୁରା A1 ଦେଇଛି। ତ ଏତେ ସୁନ୍ଦର ପାଗରେ ଆମେମାନେ ଭାବିଥିଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ଯେହେତୁ ପାଗ ଏତେ ଖରାପ, ବର୍ଷା ହେଉଛି, କୁଆଡ଼େ ଯାଇପାର, ସେଥିପାଇଁ ଭାବିଲୁ ଯାଉଛୁ ଗୋଟେ ଛୋଟ ଭୋଜିଟେ କରିବୁ। ଭୋଜି ମାନେ ଆମ ବଚ୍ଚା ପାର୍ଟି ଭୋଜି କରୁଛୁ, ନା କି ପୁରା ଗାଁ ଯାକ ଲୋକଙ୍କୁ ନେଇକି ଛୋଟ ଭୋଜିଟେ କରିବାକୁ ଯାଉଛୁ। ଆଉ ତମମାନେ ଦେଖିବ ଭୋଜିରେ କ'ଣ କ'ଣ ହେଉଛି, କାରଣ ଯେହେତୁ ବୁଲିବାକୁ ଯାଇପାରିଲୁନି ବର୍ଷା ଯୋଗୁଁ, ଘରେ ତ ଛାଡ଼ିବେନି। ଯେଉଁମାନେ ଆମ ଭଳିଆ ଛୁଆ ଘରେ ଛାଡ଼ୁନଥିବେ, ଜାଣିଥିବ, ବର୍ଷା ଦିନେ ଘରେ ବିଲକୁଲ ଛାଡ଼ିବେନି। ତ ଘରେ ଛାଡ଼ିଲେନି ଯେହେତୁ, କ'ଣ କରିବୁ ଭାବି ଭାବିକା ଭାବିଲୁ ଯାଉଛୁ କିଛି ଗୋଟେ ଭୋଜି ଫୋଜି କରି ଖାଇଦେବୁ ଆଉ ସେଇଠି ହିଁ ମଜାମସ୍ତି କରିଦେବୁ। ତ ସେଥିପାଇଁ ଆମେମାନେ ଭୋଜିର ପ୍ଲାନ୍ କରିଛୁ। ତ ଆଜି ଭୋଜିରେ ଆମର ମେନ୍ ଡିଶ୍ କ'ଣ ଅଛି, ସେଇଟା ତ ତମେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିବ। ତ ଲାଷ୍ଟ ଟାଇମ୍ ଭିଡ଼ିଓଟାକୁ ଦେଖ, ଯଦି ଭଲ ଲାଗିବ ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ତ ଏଣ୍ଡ ଯାଏଁ ତ ଦେଖିବାକୁ ପଡ଼ିବ ଯଦି ଜାଣିବାର ଅଛି ତ ଆମେ କ'ଣ ଭୋଜି କଲୁ, କେତେ ମଜାମସ୍ତି କଲୁ, ସବୁ ଦେଖେଇବି। ଚାଲ। ଇନଷ୍ଟାଣ୍ଟ ପାର୍ଟି ନା? କ'ଣ ଆଜି ସନ୍ଧ୍ୟାର ସ୍ନାକ୍ସ ମେନୁ?
ଭେଜ କଟଲେଟ୍, ଚା ଆଉ ରାନୁର ହେଲା ଷ୍ଟିମ୍ କଟଲେଟ୍।
ତମର କ'ଣ ଷ୍ଟିମ୍?
ନା, ମୁଁ କିଛି ଖାଇବିନି।
ନହେଲେ ଇଏ କରିଦବ ତାକୁ, କ'ଣ କହିଲ, ତାୱାରେ।
ନା।
ଛାଣିକି ତମେ ଯାଅ।
Too many cook.
ବଡ଼ ଲୋକ।
ଆଉ ବିରିୟାନୀ କେତେବେଳେ ଷ୍ଟାର୍ଟ ହବ?
After tiffin start ହବ।
ବିରିୟାନୀ ରୋଷେଇଆ କିଏ?
ନିକି।
ନାଇଁ, ବଡ଼ ଲୋକମାନେ।
Aunty, aunty.
ଦିଦି, ଟିକେ ଅନଉନ।
ହାଏ, ମୋ କାମ ଏଇଟାକୁ ଚପି ସିଆଡ଼େ ବସେଇବା।
ଏବେ ନୂଆ କୁକ୍ ଟ୍ରାନ୍ସଫର ହେଲେ, ଇଏ ପୁରା ସଜବାଜ ହେଇକି ଆଇଛନ୍ତି କୁକ୍।
ମାମାଲି କହିଲେ କି ତମେ ଲିପଷ୍ଟିକ ଲଗେଇକି
ମାନେ କାମ କରୁନଥିଲେ, ଫଟୋ ବ୍ଲଗ ବନେଇବା ପାଇଁ।
କାମ କରି ଛାଣି ଛାଣି ମାନେ ମୋର ଟିକେ ମୁହଁ ଟିକେ ଗ୍ଲୋ ପଳେଇଥିଲା।
Dull ହେଇଯାଇଥିଲା।
ଟିକେ ଲିପଷ୍ଟିକ ଲଗେଇଦେଲି। ଏବେ now I am ready to
ଶାଶୁ ଘର ଲୋକ ଦେଖିବେ ତ ସେଥିପାଇଁ।
ଶାଶୁଘର ଲୋକ।
ଓହୋ ହୋ ହୋ ହୋ।
ତ ଆମ ବୋଉଟା
ଅଛି।
କଣ୍ଟାକ୍ଟ କରିବେ ତମକୁ, ତମେ ତାଙ୍କ ଘରକୁ ଯିବ କରିବାକୁ।
ଖାଇବାକୁ ଆସିବ।
ନିକି କ୍ୟାଟରିଂ, କଣ ତା ଭଲ ନାଁଟା ନିକିର?
ବୈଶାଖୀ କ୍ୟାଟରିଂ କି ଯିବେ?
ବୈଶାଖୀ ସୁବୁଧି।
ବୈଶାଖୀ କ୍ୟାଟରିଂ।
ନା, ବୈଶାଖୀ କଣ ହେଇଛି ନୂଆ?
ଏକ ନୂଆ କଣ ନାଁ ଗାଁ ଚେଞ୍ଜ କରିଦବ ନା କଣ ବାହା ହେଲା ବୋଲି?
ବୈସୁ।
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 ବଇ ସୌରାଣୀ, ଏଇ ବଇ ସୌରାଣୀ।
ନାଇଁ ନାଇଁ, ତାଙ୍କ ଭଲ ନାଁ କଣ? ସୌରାଂଶୁ।
ବଇ ସୌରାଣୀ।
ବୈସୌ ହାସ୍ କଣ ସେଇଟା, ଆଉ ତା ହାସଟ୍ୟାଗ କଣ କରନ୍ତି ତା ଟାଇଟେଲ?
ସେଇବା ହେଇଗଲା ବୈସୁ।
ବୈସାଉ ପୁଣି ହାସଟ୍ୟାଗ ରେ କଣ ଲଗେଇବ?
ତାପରେ
ହାସଟ୍ୟାଗ ବୈସୁ ବଇ ସୌରାଣୀ।
ବୈସୁ ତୋରାଣୀ ତୋରାଣୀ।
ତାଠାରୁ ଭଲ ସଠିକ।
ବଇ ସୌରାଣୀ।
ବୈସୌରାଣୀ।
କୁଛ ବି।
ଇଏ ପୁରା ଗୁଡ଼ିଆ ଦୋକାନୀ।
ତାଙ୍କ ଡାକ ନାଁରେ ଭଲ ହଉଛି।
କଣ?
କାଲି ଠାରୁ ସିନା ବନେଇଥାନ୍ତ ନା ତଡ଼କା।
ଗୁଡୁନି।
ଆଁ?
ଗୁଡୁନି।
ତା ଡାକ ନା କଣ କି?
ଗୁଡୁ ଆର।
ଆର ନିକି।
ଗୁଡୁନି।
ଗୁଡକି।
ଗୁଡକି ବଢିଆ ହଉଛି।
ମୁଡକି ହେଇଯିବ କୋଉଦିନ।
ବ୍ଲଗ ଦେଖୁଛନ୍ତି, ତାପରେ ମତେ କହିବେ ମତେ ରୋଷ୍ଟର କରିଦେଇଛ।
କହିବା ତ ବ୍ଲଗ କରୁଥିଲ ନା, ମତେ ସେଠି ଖାଇ ବନଉଥିଲ ମୋ ନାଁରେ।
ମୋ ବୋଉ ଗୋଟେ କେତେ ପ୍ୟାର ସେ ମତେ ଗୁଡୁ ଡାକୁଛି, ଇଏ ତାର ଗୁଡକି ମୁଡକି ସୁଡକି।
ଟିକେ ପଚାରିଲନି ତାଙ୍କର କଣ ପଡିବ, ଅଟା କି ମଇଦା, କଣ କହିଲେ?
ମଇଦା ପକେଇ ଦେଇ କହିଦବ ଅଟା ପଡୁଛି, ସଇଲା ଆଉ କଣ।
ଆମେ ଗୋଟେ ଏମିତି ଧୋକାବାଜି।
ଭେଜାଲ କରିପାରିବନି।
ଖୁସି ହବା ଦରକାର।
ମୁଁ ବହୁତ ଭେଜାଲ କରିଦିଏ।
ଅନହେଲ୍ଦି କାହିଁକି ସେ ଭାବିବେ? କେତେ ଲୋକ ଖାଲି ମନ୍ନତ ମାଗୁଛନ୍ତି, କିଏ କହୁଛି ମୋର ଏଇଟା କରିଦେ, କିଏ କହୁଛି ମୋର ସେଇଟା କରିଦେ। ମୁଁ କଣ କରିବି?
2 ଘଣ୍ଟା ଠାକୁର କହିବେ, ଗୋଟେ ଗୋଟେ ଲୋକ 2 ଘଣ୍ଟା, ମୁଁ କଣ କରିବି?
ମାନେ ଏମାନେ ତାଙ୍କର ଫଳ ଦରକାର ବୋଲି, ମାନେ ଆଶୀର୍ବାଦ ଦରକାର ବୋଲି ମତେ ଫୁଲ ଏତେ ସବୁ ଜିନିଷ ଦଉଛନ୍ତି, ପୁଣି ସେ ଯୋଉ ଭୋଗ ଲଗାଉଛନ୍ତି ତାକୁ ନେଇକି ବି ପଳଉଛନ୍ତି, ମାନେ ଟାଇମ୍ ବି ଦଉନାହାନ୍ତି।
ମତେ ଖାଇବାକୁ ବି ଛାଡୁନାହାନ୍ତି।
ଖାଇବାକୁ ବି ଛାଡୁନାହାନ୍ତି।
ଭୋଗ ଲଗାଉଛନ୍ତି।
ବୁଢା ବ୍ୟାଙ୍କର କଥା।
ମୁଁ ଆଉ କହିପାରିବିନି, ଏବେ ଅନ୍ୟାଚୁରାଲ ହେଇଯିବ। ଥରେ।
ପଡ଼ିଗଲା। ପୁଅଟାର ସବୁ ପରଫେକ୍ଟ, ଏକଦମ ଦେଖିବାକୁ ହ୍ୟାଣ୍ଡସମ୍ ଆଉ ପୁରା ରିଚ୍, ପୁରା ମାନେ ସବୁ ପରଫେକ୍ଟ, ବଟ୍ ତାର ଚୁଟି ନାହିଁ।
ଚୁଟି ନାହିଁ।
ଚୁଟି ନାହିଁ। ତମେ ଜାଣିବ କ'ଣ କରିବ? ବାହାଘର ହଁ କହିବ ନା ନାହିଁ?
ମୁଁ ଜମା ବାହା ହେବିନି ତାକୁ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। ଯଦି ସେ ତାର କ୍ୟାପ୍ ଫ୍ୟାପ୍ ଲଗେଇକି ଆସିଥିବ, ଏମିତି ଲଗେଇଥିବ ଯେ ତମେ ଜମା ଜାଣିପାରିବନି। ତମେ ବାହାଘର ହେଇସାରିବ, ହେଲା, ହେଇସାରିଲା ପରେ ମାନେ ଏମିତି ସେ ଠିଆ ହେଇଥିବ, ପବନ ଜୋରେ ଉଡ଼ିଯିବ।
ସେଇଠି ରିଜେକ୍ଟେଡ।
ନା, ସେଇଠି ରିଜେକ୍ଟେଡ।
ଆଉ ବାହା ହେଇ ସାରିଥିବ ଆଉ କଣ ରିଜେକ୍ଟ କରିବ?
ବାହା ହେଇ ସାରିଥିବ।
ବାହା ହେଇ ନା, ମୁଁ ବାହା ହେଇ ନଥିବି।
ଆରେ, ବାହା ହେଇ ସାରିଛ, ସପୋଜ ବାହା ହେଇ ସାରିଛ, ସେ ଏମିତି ତାକୁ ମାନେ ପୁରା ଫିକ୍ସ କରିଥିଲା ଯେ ଜମାରୁ ବାହାଘର
ଏ ଯେମିତି ଯୋଉ ଅଙ୍କିତା ଲୋଖଣ୍ଡେ, କଣ ତା ସ୍ୱାମୀ ବିକି ଜୈନ।
ହଁ, ମାନେ ବାହାଘର ପରେ ସପୋଜ ତମର କିଛି ଗୋଟେ ଫଙ୍କସନ ହଉଛି, ବହୁତ ଜୋରେ ପବନ
ରିସେପସନ ଦିନ ଗଳି ପଡ଼ିବ ତାର ଚୁଟି।
ମୁଁ ତାକୁ ତା ବାପା ମାକୁ ବହେ କୁଟିବି ଧରିକି। ମିଛୁଆ।
ହେଇନି କି?
ପୁରା ବଂଶକୁ
ମାମାଲି, ଶୁଣ ଶୁଣ, ରିସେପସନ ଦିନ ଠିଆ ହେଇଥିବ, ଦାନା ଭଳିଆ ବାତ୍ୟା ହେଇଥିବ, ବାଳ ଉଡ଼ି।
ସେଇ ସମୟରେ ତାକୁ କଣ କହିବ? ସେ ଲାଇନଟା ଟିକେ କହିବ।
ନା ନା ମାମା, ତମେ ବ୍ଲକ୍ କରୁଥିବ ତ ଚୁଟି ଉଡ଼ିଯିବ, କଣ ହବ କୁହ?
ଏ ଆମର ଗୋଟେ ସାର୍ ଅଛନ୍ତି, ହେଲା, ତାଙ୍କର ଜାଣିଛ ତ, ଆମ ଅଫିସରେ ଜଣେ ସାର୍ ଅଛନ୍ତି, ତାଙ୍କର ସେ ୱିଗ୍ ପିନ୍ଧିକି ଆସନ୍ତି। ଗୋଟେ ଥର ଗୋଟେ କଣ ଯୋଉ ରୋପ୍ ଟଗିଂ ହଉଥିଲା, ହେଲା, ସେ ଟଣା ଟଣା ବୁଢା ଚୁଟି ଖସି ପଡ଼ିଲା।
ଭଗବାନ।
ମାମାଲି ସେଠୁ କହ, ମାମାଲି କହିବ ବାଟ ନାହିଁ, କଣ କରିବି?
ନାଇଁ, କଣ କହିବ?
ମୁଁ ସେଇଠି ଯେତେ ଇଟା ପଥର ଥିବ ସବୁ ଧରିକି ତା ମା ମୁଣ୍ଡକୁ ଧରିକି ତା ଫଟେଇବି, ସବୁ ଗୋଡେଇବି ଧରିକି।
ମାନେ ସେଇ ସମୟରେ ମାନେ ଏଟା କୋଉଠୁ ଆସିବ? ତମର ତ ମଣ୍ଡପରେ ବାହାଘର ହେଇଥିବ ନା ରିସେପସନ
ଯାହା ଥିବ ଚେୟାର ଫେୟାର ଟେକିକି ସବୁ ପିଟିବି।
ଦିଦି।
ମାନେ ସେଇ ସମୟରେ ରିଆକ୍ସନ ଟା କୁହ।
ଦିଦି।
ସପୋଜ ମୁଁ ସେଇ ପୁଅ, ମୋ ଚୁଟି ଉଡ଼ିଗଲା, ତମେ ସେଇ
ମୁଁ ଏମିତି ଧରିବି, ଧରିକି ଢାଇଟା ପିଟି ଦେବି।
ସେ ଗିଫ୍ଟ ଫିଫ୍ଟ ଯାହା ଥୁଆ ହେଇଥିବ, ମାମାଲି ସହିତ ଧରି ତାକୁ ଛତୁ କରିଦେଇ ପଳେଇ ଆସିବ।
ଯୋଗନିଖିଆ।
କଣ ଏପଟେ ଏତେ ସାରା
ଏଇ ତା ମାମାଲିଙ୍କର
ଜୁଏଲାରୀ, ଏତେ ପଇସା, ଏତେ ହ୍ୟାଣ୍ଡସମ୍ ପୁଅକୁ ଛାଡ଼ି ଦେଇ ପଳେଇ ଆସିବ ଗୋଟେ ଛୋଟ ୱିକନେସ୍ ଚୁଟି ନାହିଁ ବୋଲି?
ଚୁଟିଟା ସୌନ୍ଦର୍ଯ୍ୟର ରାଜ ନା।
ମାମାଲିର କଣ ହେଇଯିବ କହିଲେ ଦିଦି, ସେଇଟା ମାମାଲିର ଏତେ ଚୁଟି, ତାର ଜମା ନାହିଁ।
ଏତେ ଚୁଟି, ତାର ଚନ୍ଦା ଜମା ହେଇପାରିବ।
ତମେ କଣ ଏତିକି ସାକ୍ରିଫାଇସ୍ କରିପାରିବନି? ତମ ଚୁଟିରୁ କିଛି କାଟିକି ତାର ସେଠି ରୋପଣ
ସେଇଆ। ଟ୍ରାନ୍ସପ୍ଲାଣ୍ଟ କରିଦବ। ଏତେ ସୁନା ଗହଣା, କାରେ, ଘୋଡ଼ା ଗାଡି ସବୁ ଦବ।
ତମେ ଭିଡିଓ କରିବ? କରୁନ ତମେ।
ମୁଁ ତାର ସରୁନି ଗପ କହୁଛି।
1 ଲିଟର କ୍ଷୀରରେ 3 ଲିଟର ପାଣି ପୁରେଇଲ କେମିତି?
ଭୁଲ କ୍ୟାଲକୁଲେସନ। 1 ଲିଟର କ୍ଷୀରରେ 2 ଲିଟର ପାଣି ପଶିକି ଆମର ଚା।
ଏବେ 2 ଲିଟର କ୍ଷୀରରେ 1 ଲିଟର ପାଣି ପଡ଼ିବ।
ମିଲିଲିଟର।
ନା, ଏଇଟା ମିଛ କୁହା ହବ ଏଇଠି।
Why?
ତ ଏଠି ମିଛ କାହିଁ କହିବ?
To attract the viewers.
ପିଲେ କରିବା ଚଟଣି।
କୋଉ ଚଟଣି କରିବ ସେଟା ତ ଆମ ଭିଉଅର୍ସ ମାନଙ୍କୁ କହିଲନି।
ଯାହା ହବ ଦେଖ, ଏତେ କହିପାରିବିନି। ମିକ୍ସ ଚଟଣି ହବ, ମିକ୍ସ।
ପୋଦିନା, ଧନିଆ।
ଆଉ ଟମାଟୋ।
ଟମାଟୋ, ଦହି ପକେଇବା।
ଟମାଟୋ।
ଦହି।
ଟମାଟୋ ରେଟ୍ ହେଇଯାଇଛି କି? ଛାଡ଼, ଦହି।
ଟମାଟୋରେ ଏବେ ବହୁତ
ଟମାଟୋର ସବସ୍କ୍ରି କଣ?
ଟମାଟୋ ଏବେ ବହୁତ expensive ହେଇଯାଇଛି।
ଟମାଟୋକୁ ମାଇନସ୍ କରିଦେଇକି ଆମେ ତା ପାଇଁ ଦହି ପକେଇଦବା।
ଆମେ ତା ପାଇଁ
ସବଷ୍ଟିଚ୍ୟୁଟ୍ ଟମାଟୋ, because ଏତେ ଆମେ ଆଫୋର୍ଡ କରିପାରିବୁନି ଏତେ ହାଇଫାଇ ଜିନିଷଟା।
ହଁ, ଯେତେ କମରେ ଖାଇବା କଥା ଖାଇଦେବ ଆମର, କାରଣ ଲୋକ ତ କମ ଆମର ନା।
କାହିଁକି ନା ଟମାଟୋ 250, 80 ଟଙ୍କା।
ଦିଦି, ଲୋକ ଆମର କମ ନା।
ମାତ୍ର 20 ଜଣ।
ପଲ୍ଲ ଗୋଟେ ଆମର।
ହଁ ଲୋ, ପଲ୍ଲ।
ଇଏ କଣ ହଉଛି?
ଆସ ପିଲା, ଚଟଣି କରିବା।
ଏଇଟା କଣ ହଉଛି?
ପୋଦିନା, ଏ ପୋଦିନା ତ।
ଆଉ ଧନିଆ ପତ୍ର ଦରକାର ନାହିଁ ତ, ଆ ଦେହରେ ପୁରେଇ ଦଉଛି।
ଚା ରେଡି, ତାପରେ ଏବେ ଚଟଣି ବି ରେଡି ହେଇଯିବ। ତାପରେ ଖାଇବା ପାଇଁ ଖାଲି ଲୋକମାନେ ଆସିବେ ନା।
ମଦର ଇଣ୍ଡିଆ ମାନେ।
ତାଙ୍କର ହିଁ ପୂଜା ସରୁନି, ସେମାନେ ଆସିପାରୁନି।
ଏ ତିନି ଜଣଙ୍କର
ତା ବାବା।
ସେ ଆସିବେ କି ନାହିଁ, କେତେବେଳେ ଆସିବ?
ଏକାଥରେ
ସେ ଝିଅଟାକୁ ମାଉସୀ ଯୋଉ ଭାଉଜ ଫୋନ କରିଦେଇଥିଲେ, ସେ କହିବ ବାହାରେ ଖାଇଦେଇ ପଳେଇ ଆସିବ।
ଫୋନ କଲନି ମୋର।
ମୋ ପାଖରେ ନମ୍ବର ନାହିଁ।
ବାବାଙ୍କ ପାଖରେ ଥିବ।
ତାଙ୍କୁ ଟିକେ କହିବ, କଲ୍ କରିଦେବେ ନା, ଖାଇଦେଇ ଆସିବ।
କଣ କୋଉ ଗହନ ବନର
ଲେଡିସ୍ ପାର୍ଟି।
ଏତିକି ତ ଟିକେ କରିବା କଥା ବାସ।
ବଜାର ଚାଲ।
ବୋଉ କଣ ଖାଇ ପିଇକିନା ଚଟଣି ଚାଟିଦେଲାଣି।
ଭାଉଜ, ଚା ଟା ଟିକେ ଗରମ କରିଦେଲ ସେଇଠି ନେଇକି। ଗ୍ୟାସ୍ ଫ୍ୟାସ୍ କନେକ୍ସନ ହବ, ଟାଇମ୍ ଲାଗିବ।
ଆଇଲେ
ଧର, ତାତିଛି। ଆଉ ଏଇଟା ସାଦାଟା, ବିନା ଚିନି ବାଲାଟା ବି।
ଏଟା କାଢି ଦିଅ। ଏଟା ଗୋଟେ ପଲିଥିନରେ
ପିଲାଟା ଗାଡି ପେଲି ପେଲି ଧରିକି ଆଇଛି ସଉଦା। ଗାଡି ଲିକ୍ ହେଇଗଲା।
ମାନେ ଆକ୍ଚୁଆଲି ଗୋଟେ ବ୍ୟାଡ୍ ଲକ୍ ହେଲା।
ମୁଁ ଏଇଟା ଛଡେଇ ଦଉଛି। ଆରେ, ଗରମ ପାଣି ମାମାଲି ନେଇକି ଆସ, ସୋୟା ଚଙ୍କ୍ସ ବତୁରିବ। ପିଆଜ ଚୋପା ଛାଡି ଦେଇଛି, ଖାଲି ପିଆଜ ଅଛି।
ହଁ,
ଭାଇ,
ଚୋପା ଛଡା ଅଛି।
ନେଇକି କାମ ଗୋଟେ କିଲେ ନେଇକି। ଆଳୁ କିଲେ ଆସିଛି, ଆଳୁ କିଲେ ପକେଇ ଦିଅ, ସରିଲା ଏତେ କଥା। କିଲେ ଆଳୁ ପକେଇ
ଆଉ କିଲେ ଆଳୁ ନେଇଗଲେନି, ଆଳୁ ପକେଇ ଦେଇଥାନ୍ତେ, ଆଳୁ ବିରିୟାନୀ କରିଦେଇଥାନ୍ତେ।
ଚାରି ଫାଳ କରିବ ଆଳୁ, ଆଳୁକୁ ଚାରି ଫାଳ କରିବ। ଗୋଟେ ପ୍ୟାକେଟ୍ ପୁରା ପକେଇଦେବ ତ?
ନାଇଁ, ସେଟା ଅଧା ଖୋଲା ହେଇଥିଲା।
ସେ ଅଧାଟା ହେଇଯିବ କି?
ଲେମ୍ବୁ ଆସିନି।
ଲେମ୍ବୁ ଅଛି।
ଆମର ଜାଣିନି।
ଆମର ଅଛି।
ବୋଉ, ଗୋଟେ ପତ୍ର ଦେଲୁ ତା ଭିତରୁ।
କୁଦିବୁ ତଳେ ପନିର।
ଦେଖିଛି।
ଏବେ ବା ପତ୍ରଟା ଦେଲି।
ଏଇଟା ଏଠି କାହିଁ ରଖିଛୁ?
ଏଠି ଉପରେ ରଖିଦେଲୁ।
ସୋୟାବିନଟାକୁ ଛାଣିବି, ସେ ଆଉ ସୋୟାବିନ ସିଝା।
ସୋମୁ, ଆମ ପାଇନଥିଲୁ।
ସାଇଡ୍ ଦେ କୋଉଠି ମୁଁ ପନିର ପନିର କଟା ଚାଲିଛି। ମୁଁ ଦୁଇଟା ପନିର ଖାଇ ଦେଇଛି।
ଆଳୁଟା ଟିକେ ଫ୍ରାଏ କରିଥିଲେ ଟିକେ କ୍ରିସ୍ପି ଲାଗିଥାନ୍ତା। ଖାଲି ତେଲରୁ କାଢିକି ଉଠେଇ
ତରକାରୀ ହେଲା ଭଳିଆ ହେଇଛି ଆଉ। ଖାଲି ମସଲା ପଡିବ। ଇଏ କାହିଁ ଆଉଛି ଏରି ବୁଲି ବୁଲିକିନା?
ଏତିକି ଟିକେ ନେବୁ, ସୋୟାବିନ ପକେଇ।
ଆସିବି, ମୋର ଗୋଟେ କରିବା। ମୁଁ ଏଇଠି କହିଦେବି ସବୁ ମିଛ କଥା।
ଏ ମୁଁ କରୁଛି।
ହଉ ଆଉ।
ଭାଇନାଙ୍କ ଦିଟା ଦେଇନି କି? ବଡ ହେଇଛି, ହଉ କଚମ୍ବର ଠିକ।
ଭଲ ଭଲ।
ମାନେ ଚାରିଆଡ଼େ ଗୁଣ। ସାଙ୍ଗେ ସାଙ୍ଗେ ବାମ୍ଫ ବାହାରିଲେ ହେଲା। ତେଲଟା ନେଇକି ଆଣ୍ଟି, ଫାଷ୍ଟ ଜୋର, ତାପରେ କମିବ।
ଟିକେ କରିସାର। ଆଣ୍ଟି, ପାଣି ଟାଣୁନାହାନ୍ତି କେଉଡ଼ାଟା।
ଗୁଆ ଘିଅ ଆଣିବାକୁ।
ଦରକାର ପଡ଼ିବ ନା, ବୁଝିପାରୁନୁ? ତାହେଲେ କହିବେ ଏଇଟା କଲନି।
ବିରିୟାନୀଟେ ହେଇଥିବ, ନହେଲେ କଚୁମ୍ବରଟା ନହେଲେ କେମିତି ହବ?
ମାନେ ଏଇ ଯୋଉ
ଇଏ ହିଁ ତ।
ଚାକ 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 ଟିକେ।
ଥାଉ, ମୁଁ ସେମିତି ଓଜନ ଅଛି।
କାଢା।
ବିରିୟାନୀ କହୁଛୁ। ଆରେ ଭାଇ, ମୋ ଫୋନ ସୁଇଚ୍ ଅଫ୍ ହେଇଗଲା।
ରାନୁ ଦେଇଦବ।
ରାନୁ ମତେ ଦବ ଏଇ ଭିଡିଓଟା।
ଚାନ୍ସ କମି।
ଟିକେ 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 ରହିଯା। ନିକି।
ଇଏ ଏମିତି ହଲୁଛି।
ମିକ୍ସ କରିକେ ଖାଅ।
ରାଗ ହେଇଛି, ରାଗ ହେଇଛି, ରାଗ ଲାଗୁଛି ତତେ?
ଘୁଷୁରି।
ହଁ, ବସି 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 କଣ କରିବ?
ପୁରା ଉପାଡ଼ି ଦିଅ।
ଦେଖୁନା, ଏ ଗୋଡ଼।
ଗଲା ନଖ। ବସି ବସି ନଖ ଉପାଡ଼ି।
ଗୋଡ଼ ଧରୁଛି।
ବିରିୟାନୀ
କଚୁମ୍ବରରେ।
ସାରୁ ବିରିୟାନୀ।
କଚୁମ୍ବରରେ କଲରା ଟିକେ ପଡ଼ିଥାନ୍ତା।
ସାରୁ ପଡ଼ିନି।
ଆଉ ନ ପଡ଼ିକି ଟେଷ୍ଟ ହେଇଛି ନାହିଁ।
ପରିବା ରେଟ୍ ଯାହା ହେଲାଣି, ତାକୁ ଆଉ ଏ ଫିଷ୍ଟ ପକେଇବା ବହୁତ ଦୁର୍ମୂଲ୍ୟ ହେଇଯାଉଛି।
गुड्डा, कैसा बना है? अच्छा बना है? सब खत्म करना है।
Okay, again.
ପିଇବୁନି? ନ ପି।
ଦିଦି, ଆମେ କଚମ୍ବର ପିଇଥାନ୍ତା ନା ଥଣ୍ଡା।